ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାମ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଗଣିତ ହୋଇଥାଏ। ଯଦି ଭାରତୀୟ କ୍ରିକେଟ ବିଷୟରେ କଥା ହେବା, ତେବେ ମହାନ ସଚିନ ତେନ୍ଦୁଲକରଙ୍କ ପରେ ଯଦି ବ୍ୟାଟିଂରେ କେହି ବଡ଼ ନାମ ସୃଷ୍ଟି କରିଛନ୍ତି, ତେବେ ସେ ହେଉଛନ୍ତି ବିରାଟ କୋହଲି। ଏହି କାରଣ ଯେ ବିରାଟ କୋହଲି ଓ ସଚିନ ତେନ୍ଦୁଲକରଙ୍କ ମଧ୍ୟରେ ପ୍ରାୟତଃ ତୁଳନା କରାଯାଏ। ବିରାଟ କୋହଲି କ୍ରମାଗତ ଭାବରେ ନିଜ ବ୍ୟାଟରୁ ରେକର୍ଡ ତିଆରି କରୁଛନ୍ତି ଓ ରେକର୍ଡ ଭାଙ୍ଗୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ବିରାଟ କୋହଲିଙ୍କ ବ୍ୟାଟ୍ର ମୂଲ୍ୟ କେତେ? ବିରାଟ କୋହଲି ଶତକ ପରେ ଶତକ ଲଗାଇ ଚାଲିଛନ୍ତି, କିନ୍ତୁ ଆପଣ କୋହଲି ଖେଳୁଥିବା ବ୍ୟାଟ୍ର ବିଶେଷତା ଓ ଦାମ ବିଷୟରେ ଜାଣିନଥିବେ। ଆଜି ଆମେ ବିରାଟ କୋହଲିଙ୍କ ବ୍ୟାଟ୍ର ମୂଲ୍ୟ ଓ ଏହାର ଓଜନ କେତେ ରହିଛି, ତାହା କହିବାକୁ ଯାଉଛୁ। ଆନ୍ତର୍ଜାତୀୟ କ୍ରିକେଟରେ ବ୍ୟାଟ୍ସମ୍ୟାନମାନଙ୍କ ବ୍ୟାଟ୍ର ମୂଲ୍ୟ ଓ ଓଜନର ଅନୁପାତ ସେଥିରେ ଥିବା ଗ୍ରେନ୍ ଲାଇନ୍ରୁ ଆକଳନ କରାଯାଇଥାଏ। ସାଧାରଣତଃ ବ୍ୟାଟ୍ସମ୍ୟାନମାନଙ୍କ ବ୍ୟାଟ୍ରେ 6ରୁ 12ଟି ଗ୍ରେନ୍ ଥାଏ ଓ ବିରାଟ କୋହଲିଙ୍କ ଦ୍ୱାରା ବ୍ୟବହୃତ ବ୍ୟାଟ୍ରେ 8ରୁ 12ଟି ଗ୍ରେନ୍ ରହିଛି। ବିରାଟ କୋହଲି ବର୍ତ୍ତମାନ ବ୍ୟବହାର କରୁଥିବା ବ୍ୟାଟ୍ର ଓଜନ ପ୍ରାୟ 1.15 କିଲୋଗ୍ରାମ। କିଙ୍ଗ କୋହଲିଙ୍କ ଗୋଟିଏ ବ୍ୟାଟ୍ର ମୂଲ୍ୟ ପ୍ରାୟ 27,000ରୁ 50,000 ଟଙ୍କା ହେବ। ବିରାଟ କୋହଲି ଗତ ଦୁଇଟି ଦିନିକିଆରେ ଲଗାତାର ଦୁଇଟି ଶତକ ହାସଲ କରିଛନ୍ତି ଓ ସେହି ଦିନଠାରୁ ପ୍ରଶଂସକମାନେ ତାଙ୍କ ଚମତ୍କାର ବ୍ୟାଟ୍ ବିଷୟରେ ଇଣ୍ଟରନେଟରେ ସର୍ଚ୍ଚ କରୁଛନ୍ତି। ବିରାଟ କୋହଲି ଏସିଆ କପ୍ 2022ରେ ବ୍ୟାଟ୍ ବଦଳାଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ବିରାଟ କୋହଲି ଏସିଆ କପ୍ ପାଇଁ ଗୋଲ୍ଡ ୱିଜାର୍ଡ ବ୍ୟାଟ୍ ବାଛିଥିଲେ, ଯାହା ପୂର୍ବ ବ୍ୟାଟ୍ ତୁଳନାରେ ସାମାନ୍ୟ ଭାରୀ ଅଛି। ଏହି ବ୍ୟାଟ୍ ଫ୍ଲସ୍ କାଠରେ ନିର୍ମିତ ଓ ସେଥିପାଇଁ ଏକ ବ୍ୟାଟ୍ ପ୍ରସ୍ତୁତ କରିବାକୁ 27,000ରୁ 50,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏସିଆ କପ୍ରେ କୋହଲିଙ୍କ ଶତକର ମରୁଡ଼ି ସମାପ୍ତ ହୋଇଥିଲା ଓ ସେ ଟି-20 କ୍ରିକେଟରେ ମଧ୍ୟ ପ୍ରଥମ ଶତକ ହାସଲ କରିଥିଲେ। ଏସିଆ କପ୍ ପରଠାରୁ ବିରାଟ କୋହଲି ଭଲ ଫର୍ମରେ ରହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସଚିନ ତେନ୍ଦୁଲକରଙ୍କ 100 ଶତକ ରେକର୍ଡ କ'ଣ ବିରାଟ କୋହଲି ଭାଙ୍ଗିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।